ଏ ହେଉଛି 305, ଆପଣ ଦେଖୁଛନ୍ତି ବର୍ତ୍ତମାନ କଲ୍ୟାଣ ହାଇଟ୍ସର ପାହାଳ ଅଞ୍ଚଳର ଏ ହେଉଛି ସେହି ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟରୁ କଳାକନା ବୁଲାଇଛନ୍ତି ଲୁଟେରା। ଗୋଟିଏ କି ଦୁଇଟି ନୁହେଁ, ମୋଟ ତିନୋଟି ଫ୍ଲାଟ୍ରେ ଏଭଳି ପଶିଛନ୍ତି। ଟଙ୍କା, ସୁନା ଅଳଙ୍କାର ସବୁକିଛି ପ୍ରଥମେ କବାଟ ଭାଙ୍ଗିଛନ୍ତି, ପରେ ଗଡରେଜ ଭାଙ୍ଗି ସବୁକିଛି ଲୁଟ୍ କରିନେଇଛନ୍ତି। ତେବେ ଲଗାତାର ଭାବରେ ଆପାର୍ଟମେଣ୍ଟରୁ ଲୁଟ୍ ଏବଂ ସୋସାଇଟିରୁ ଲୁଟ୍ କମିଶନରେଟ୍ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏପଟେ ବର୍ତ୍ତମାନ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଘର ଭିତରେ ପଶିଛନ୍ତି ଲୁଟେରା। ଯେତେବେଳେ ଘରର ଲୋକ ନଥିବାର ଅନୁପସ୍ଥିତିର ସୁଯୋଗ ଉଠାଇଛନ୍ତି, ପତା ଲଗାଇଛନ୍ତି ଏବଂ ତାପରେ ପରେ ପ୍ରଥମେ କବାଟ ଭାଙ୍ଗିଛନ୍ତି, କବାଟ ଭାଙ୍ଗି ଘରେ ପ୍ରବେଶ କରିଛନ୍ତି ଏବଂ ଗଡରେଜ ଲୁଟ୍ କରିଛନ୍ତି। ଏବଂ କଥା ହେଉଛି, ଏଇଭଳି ଲୁଟେରା ଲଗାତାର ଭାବରେ ରାଜଧାନୀରେ ବିଭିନ୍ନ ଆପାର୍ଟମେଣ୍ଟରୁ, ବିଭିନ୍ନ ସୋସାଇଟିରୁ ଲୁଟ୍ କରୁଥିଲେ ମଧ୍ୟ କୌଣସି ଗୋଟିଏ ଲୁଟେରାର ଟେର ପାଉନି ପୋଲିସ। ଏପର୍ଯ୍ୟନ୍ତ ମଧ୍ୟ ଲୁଟେରାଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଥିପାଇଁ ଲୁଟେରା ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟକୁ ଲୁଟ୍ କରୁଛନ୍ତି। ଏ ହେଉଛି ସେହି ଗଡରେଜ ଦୃଶ୍ୟ, ଯେଉଁ ଗଡରେଜକୁ ଭାଙ୍ଗି ସୁନା ଅଳଙ୍କାର ସମେତ ଟଙ୍କା ମଧ୍ୟ ଲୁଟ୍ କରିନେଇଛନ୍ତି। ପ୍ରତିକ୍ରିୟା ନେବା, ଘର ଓନର ଅଛନ୍ତି। ମ୍ୟାଡ଼ାମ, କେତେବେଳେ ଆପଣ ଜାଣିଲେ, କ'ଣ କ'ଣ ଲୁଟ୍ ହେଇଛି ଆପଣଙ୍କର?
ସକାଳୁ ହେଇଯାଇଛି। ଆମେ ସକାଳୁ ଖବର ନ୍ୟୁଜ୍ ଆସିଲା।
ଆଜ୍ଞା।
ଆଉ ମାନେ ରେଣ୍ଟ ବାଲା ଆମକୁ ଫୋନ୍ କରିକି, ଆମେ ତ ଏଇଠି ରହୁନଥିଲୁ, ଆମେ ସୁନ୍ଦରପଦାରେ ରହୁଛୁ। ଆଉ ତାପରେ ଆସିଲୁ 9ଟା ବେଳକୁ, ଆସିକି ଏଇଠି ଦେଖିଲୁ ଆଉ।
ଆଜ୍ଞା, କ'ଣ କ'ଣ ମ୍ୟାଡ଼ାମ ଚୋରି ହେଇଛି ଆପଣଙ୍କର?
ସୁନା ନେଇଯାଇଛନ୍ତି ଆଉ ଟଙ୍କା ନେଇଛନ୍ତି, ରୂପା ନେଇଛନ୍ତି, ସେତିକି ବାସ୍, ଆଉ କିଛି ନେଇନାହାନ୍ତି ସବୁ ମାନେ।
ମ୍ୟାଡ଼ାମ, କ'ଣ କେହି ଘରେ ନଥିଲେ ତାର ସୁଯୋଗ ନେଇଛନ୍ତି ନା କେମିତି?
ଘରେ, ହଁ, ଘରେ ନଥିଲେ।
ଆଜ୍ଞା।
ସୁଯୋଗର ଫାଇଦା ଉଠେଇଛନ୍ତି।
ସୁଯୋଗରୁ ମାନେ ତାଲା ଲକ୍ ପଡ଼ିଥିଲା ବୋଲି ଆସିକି ଚେକ୍ କରିକି ମାନେ ଇଏ କରିଛନ୍ତି।
ଏଠି କିଏ କିଏ ରୁହନ୍ତି ଘରେ?
ମା ରୁହନ୍ତି ସେତିକି।
ଆଜ୍ଞା।
ମା ମାନେ ଯାଇଥିଲା ଝିଅ ଘରକୁ, ଝିଅ ଘରେ ମାନେ ଥିଲେ। ସକାଳେ ମାନେ ହେଲା ଯୋଉ ରେଣ୍ଟ ବାଲା ଇଏ କଲେ। ଆଉ
ମା ରହୁଥିଲେ ଘରେ, ଯୋଉଦିନ ନାହାନ୍ତି ସେଇଦିନ ଲୁଟ୍, ଅର୍ଥାତ୍ ତାଙ୍କୁ ଲୁଟେରାଙ୍କ ପାଖରେ କୋଉଠି ନା କୋଉଠି ଗୋଟେ ତଥ୍ୟ ପହଞ୍ଚୁଛି କି ଲୁଟେରା ଜାଣୁ?
ମା ନାଇଁ ନାଇଁ, ସେମିତି କିଛି ଇଏ ନାହିଁ। ମା ପାଖରେ କିଛି ଖବର ସେମିତି ରୁଟ୍ ମାନେ ଇଏ ନାହିଁ, ଜାଣିନାହାନ୍ତି, କିଛି ଜାଣିନାହାନ୍ତି ସେ ବିଷୟରେ, ରୁଟ୍ ମାନେ କି କ'ଣ କରୁଛନ୍ତି କ'ଣ ନାହିଁ।
ନାଇଁ, ଲୁଟେରା। ହଁ,
ସେ ମା ତ ଏକଲା ରୁହନ୍ତି ନା, ଆଉ ସେଇ
ଏବେ ମନରେ ଟିକେ ଭୟ ରହୁଛି ନା ନାଇଁ, ମାଙ୍କୁ ଏକାଟିଆ ଛାଡ଼ିବା, ଏକୁଟିଆ ରଖି ରହିବା?
ନାଇଁ, ଏଇଠି ତ ମା ଏଇନେ ରହିବ ନାହିଁ, ମାଙ୍କୁ ନେଇଯିବି।
ଆଜ୍ଞା। କାହିଁକି?
ନାଇଁ, ଏକଲା ଏଇନେ ମା ପେସେଣ୍ଟ ମାନେ ପେନସନରେ ବ୍ଲଡ଼ ପ୍ରେସର ଅଛି, ତ ମା ଏଇଠି ରହିପାରିବନି, ମାକୁ ଆମେ ନେଇଯିବୁ।
ହଁ, ଭୟ ଲାଗୁଛି। ଭାଇ, ଆପଣ କେତେ ଭୟଭୀତ? ନିହାତି ଭାବରେ ଯେତେବେଳେ ଘରେ ଜଣେ ମା ରହୁଛନ୍ତି, ସେଇ ସମୟରେ ଲୁଟ୍ ହଉଛି, ତାଲା ଭାଙ୍ଗି।
ଭୟ ତ ନିଶ୍ଚିତ ଭାବେ ରହୁଛି, କାହିଁକିନା ଯେଉଁଭଳିଆ ଆପାର୍ଟମେଣ୍ଟ ଆପଣ ଦେଖିଲେଣି ଭୁବନେଶ୍ୱରରେ ଗତ ଏଇ ମାସେ ଭିତରେ 12ଟା ଆପାର୍ଟମେଣ୍ଟ ଲୁଟ୍ ହେଇସାରିଛି। ଏବେ ବି ଇଏ 13 ନମ୍ବର ହେଲା। ଦେଖନ୍ତୁ କି ଭଳିଆ ସିରିଜ୍, ଆଉ କ'ଣ କହିବୁ? ନିଜ ଘରୁ ତ ଏଇଭଳିଆ ଲୁଟେରା ହେଲା, ଆଉ କ'ଣ କହିବୁ?
ପୋଲିସ କଣ ଏପଟେ ଏରିଆ ପେଟ୍ରୋଲିଂ କରୁନି?
ପୋଲିସକୁ ସିଏ ଓପନ୍ ଚ୍ୟାଲେଞ୍ଜ ଦେଉଛି।
ପୋଲିସ
ଏପଟେ ପେଟ୍ରୋଲିଂର ନାଁ ହିଁ ନାହିଁ, ଏପଟେ ପେଟ୍ରୋଲିଂ ନାଁ ହିଁ ନାହିଁ। ତ ପୋଲିସ ମାନଙ୍କୁ ଚୋର ଓପନ୍ ଚ୍ୟାଲେଞ୍ଜ ଦେଇକି ଯାଉଛନ୍ତି, ତଥାପି କିଛି କଥା।
ପୋଲିସ ପେଟ୍ରୋଲିଂ ହେଲେ ହୁଏତ ଲୁଟ୍ ରହିନଥାନ୍ତା।
ହଁ, ପୋଲିସ ପେଟ୍ରୋଲିଂ, ତା ସହିତ ଗୋଟେ ଆପାର୍ଟମେଣ୍ଟର ବି ଆମର ଭୁଲ ଅଛି, ତାଙ୍କର ସିକ୍ୟୁରିଟି ଆଉ ସିସିଟିଭି ବ୍ୟବସ୍ଥା। ମେନ୍ ସିସିଟିଭି ନାହିଁ, କେଉଁ ଫ୍ଲୋରରେ ବି ନାହିଁ।
ସିସିଟିଭି ନାହିଁ।
ଖାଲି 4ଟା ବ୍ଲକରେ 4ଟା ଯେଉଁ ବ୍ଲକ ଯେଉଁ ଲିଫ୍ଟ ଅଛି ସେଇଠି ଗୋଟେ ଗୋଟେ ଅଛି, ଆଉ ମେନ୍ ଗେଟ୍ର ଗୋଟେ, ଆଉ କେଉଁଠି ନାହିଁ। ମୁଁ ଏତିକି ଖାଲି କହିବି କିଏ ଟିକେ ଜଲ୍ଦି ଯଦି ପ୍ରାୟୋରିଟି ଦେଇକି କେସ୍ଟାକୁ ସଲ୍ଭ କରିବେ ତ ବେଟର୍ ହୁଅନ୍ତା।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ? ଲୁଟେରାକୁ କାବୁ କରୁ ପୋଲିସ?
ଲୁଟେରାକୁ କାବୁ କରୁ, ତା ସହିତ ଶାସ୍ତି ବି ଦଉ।
ବିଲକୁଲ, ନିହାତି ଶୁଣୁଛନ୍ତି, ଇଏ ହେଉଛନ୍ତି ଓନରଙ୍କ ପ୍ରତିକ୍ରିୟା। ଯେତେବେଳେ ଓନର ରହୁନାହାନ୍ତି ଘରେ, ସେତେବେଳେ ଘରେ ପଶିକି ଲୁଟ୍ କରୁଛନ୍ତି। ଖଟ ଦେଖୁଛନ୍ତି ଆପଣ କେମିତି ସବୁ ଜିନିଷ କାଢି ଫିଙ୍ଗିଛି, ଗଡରେଜ ଭାଙ୍ଗିଛନ୍ତି। ଗଡରେଜ ଭିତରେ ଯୋଉଥିରେ ସୁନା ଅଳଙ୍କାର ରୁହେ ସେ ଅଞ୍ଚଳକୁ ପୁରା ଛିନଛତର କରିଛନ୍ତି ଲୁଟେରାମାନେ ଏବଂ ସବୁ କିଛି ଲୁଟି କଳା କନା ବୁଲେଇଛନ୍ତି।
ସିମେଣ୍ଟ ପଥର ଆଣିକି ଏଇଠି ବାଡ଼େଇକି ସବୁ,
କଣ କହିଛନ୍ତି?
ସିମେଣ୍ଟ ପଥର, ଷ୍ଟୋନ୍ ପଥର ଆଣିକି ସିମେଣ୍ଟ ପଥର ବାଡ଼େଇକି ସବୁ ଏଇଟା ସବୁ ଲୁଟିଛନ୍ତି ତଳ।
ଷ୍ଟୋନ୍ ପଥର।
ବିଲକୁଲ, ଦେଖୁଛନ୍ତି ପଥର ଭାଙ୍ଗି ପଥରରେ ବିଭିନ୍ନ ଭାଙ୍ଗିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚଛନ୍ତି, ପାହାଳ ଥାନା ଅଧିକାରୀ ପହଞ୍ଚଛନ୍ତି।
ଏଥର ଆଇଆଇସି ମ୍ୟାଡ଼ାମ୍ ନେଇକି ଗଲେ।
ପ୍ରତିକ୍ରିୟା ଶୁଣୁଥିଲେ ଯେ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି, କିନ୍ତୁ କଥା ହେଉଛି ତଦନ୍ତ ତଦନ୍ତରେ ସୀମିତ ରହିବ ନା ଲୁଟେରାଙ୍କ ପାଖରେ ପହଞ୍ଚି ପାରିବ କମିଶନରେଟ୍ ପୋଲିସ? ଯଦି ପହଞ୍ଚି ପାରିବ ତାହେଲେ କେବେ ପହଞ୍ଚୁଛି କମିଶନରେଟ୍ ପୋଲିସ ଲୁଟେରାଙ୍କ ପାଖରେ, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।